ଭୁଶୁଡ଼ିଲା ଷ୍ଟେଜ୍, 17 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ କାଲକାଜୀ ମନ୍ଦିର ପାଖରେ ଅଘଟଣ ଘଟିଛି। ମାତାଙ୍କର ଜାଗରଣ ଚାଲିଥିଲା ବେଳେ ଏ ଘଟଣା ଘଟିଛି। ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦୁଃଖଦ ସୂଚନା ଆସୁଛି। ଭୁଶୁଡ଼ିଗଲା ସାଂସ୍କୃତିକ କାର୍ଯ୍ୟକ୍ରମର ଷ୍ଟେଜ୍। ଘଟଣାର ତଦନ୍ତ ମଧ୍ୟ ଦିଲ୍ଲୀ ପୋଲିସ ଆରମ୍ଭ କରିଛି। କିଛି ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହୋଇଛି, ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ ଷ୍ଟେଜ୍ ଉପରେ ଯେତେବେଳେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ହଠାତ୍ ଷ୍ଟେଜ୍ଟି ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଏବଂ ତା ସହିତ 17 ଜଣ ଆହତ ହୋଇଛନ୍ତି। ଦିଲ୍ଲୀର ଏ ଘଟଣା, ଦିଲ୍ଲୀ କାଲକାଜୀ ମନ୍ଦିର ପାଖରେ ଅଘଟଣ ଘଟିଛି। ମାତାଙ୍କର ଜାଗରଣ କାର୍ଯ୍ୟକ୍ରମ ଚାଲିଥିଲା। ଘଟଣାରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଭୁଶୁଡ଼ିଗଲା ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟେଜ୍। ଷ୍ଟେଜ୍ରେ ଭୁଶୁଡ଼ିବା ପରେ 17 ଜଣ ଆହତ ହୋଇଛନ୍ତି ଏବଂ ଏ ଘଟଣା ପରେ ଦିଲ୍ଲୀ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଏ ଘଟଣା କେମିତି ଘଟିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, 17 ଜଣ ଆହତ ହୋଇଛନ୍ତି?
ତାପରେ ଦେଖନ୍ତୁ, ଏଇ ଗୋଟେ ବହୁତ ବଡ ଘଟଣା ବା ଆମେ କହିପାରିବା ଯେ କାଲକାଜୀ ମନ୍ଦିରରେ ଯେଭଳି ଭାବରେ ଯୋଉ ଅର୍ଗାନାଇଜେସନ ଥିଲେ, ସେ ପୋଲିସର ବିନା ପରମିସନରେ ବା ପ୍ରଶାସନର ବିନା ପରମିସନରେ 1500ରୁ 1700 ଲୋକଙ୍କୁ ଗ୍ୟାଦରିଂ କରିଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଛି। ବା ମଞ୍ଚରେ ଏତେ କାପାସିଟି ନଥିଲା ଏବଂ ଅଧିକ ସଂଖ୍ୟକ ଲୋକ ଚଢି ଯାଇଥିଲେ, ଯାହାଫଳରେ ମଞ୍ଚ ଭାଙ୍ଗିଗଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 17 ଜଣ ବର୍ତ୍ତମାନ ଇଞ୍ଜୁରି ହୋଇଛନ୍ତି, ଗୁରୁତର ଆହତ ହୋଇକି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଯାହା ଦିଲ୍ଲୀ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଯୋଉମାନେ ଆୟୋଜକ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ବିନା ପରମିସନରେ କିଭଳି ଭାବେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ ସେମାନେ କରୁଥିଲେ ଏବଂ କିଭଳି ଭାବରେ ଏତେ ସଂଖ୍ୟକ ଲୋକଙ୍କୁ ଗ୍ୟାଦରିଂ ସେ କରୁଥିଲେ, 1500ରୁ 1700 ଲୋକ ମାନେ ବହୁତ ଅଧିକ ଲୋକ, କାରଣ ବିନା ପରମିସନରେ ଏଭଳି କରିବା, ଯାହା ଫଳରେ ଏଭଳି ଅଘଟଣ ଘଟିଛି ବୋଲି ଯାହା ଦିଲ୍ଲୀ ପୋଲିସ ବର୍ତ୍ତମାନ ସୂଚନା ଦଉଛି। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ମଧ୍ୟ ଏ ମାମଲାରେ ହସ୍ତକ୍ଷେପ କରିଛି ଏବଂ କ୍ରାଇମବ୍ରାଞ୍ଚ ସେଠି ପହଞ୍ଚୁଛି। ମାମଲା ଉପରେ ମଧ୍ୟ ଅର୍ଗାନାଇଜେସନ ଯୋଉଭଳି ଭାବେ ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ।
ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା ଶିବାନନ୍ଦ, ଷ୍ଟେଜ ଉପରେ କେତେ ଲୋକେ ପାଖାପାଖି ଥିଲେ?
ସେ ପାଖାପାଖି 1500 1700 ଲୋକ ସେଠାରେ ରୁଣ୍ଡ ହୋଇଥିବା ନେଇକି ଯାହା କୁହାଯାଉଛି ଏବଂ ମଞ୍ଚ ଉପରେ ଅଧିକରୁ ଅଧିକ ଲୋକ ଚଢି ଯାଇଥିଲେ, ଯାହାଫଳରେ ମଞ୍ଚଟି ସମ୍ଭାଳି ପାରିଲା ନାହିଁ, ଭାଙ୍ଗି ଯାଇଥିଲା। ଯାହାଫଳରେ ଜଣଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ 17ରୁ ଅଧିକ ଲୋକ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। ଏବଂ ଏଭଳି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରଶାସନର ଅନୁମତି ଆବଶ୍ୟକତା ରହିଛି, ପୋଲିସର ମଧ୍ୟ ଆବଶ୍ୟକତା ରହିଛି ଅନୁମତିର, କିନ୍ତୁ ବିନା ଅନୁମତିରେ କିଭଳି ଭାବେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ମାମଲା ରୁଜୁ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛି।
ଶିବାନନ୍ଦ, କଣ ପ୍ରତିବର୍ଷ କାଲକାଜୀ ମନ୍ଦିରରେ ଏଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ପ୍ରତିବର୍ଷ ବି ଅନୁମତି ନିଆଯାଏ ନା ନିଆଯାଏ ନାହିଁ?
ଦେଖନ୍ତୁ, ଯେହେତୁ କାଲକାଜୀ ଗୋଟେ ଧାର୍ମିକ ପୀଠ ଏବଂ ମାତାଙ୍କର ସେଠି ମନ୍ଦିର ରହିଛି, ଲୋକ ପ୍ରତ୍ୟେକ ଦିନ ସେଠାରେ ଗ୍ୟାଦରିଂ ହୁଅନ୍ତି ଏବଂ ପ୍ରତ୍ୟେକ କିଛି ଦିନ ଅନ୍ତରରେ ମଧ୍ୟ ସେଠାରେ ଧାର୍ମିକ କାର୍ଯ୍ୟକ୍ରମ ହୋଇଥାଏ। ଏବଂ କୋଉଠି ନା କୋଉଠି ପରମିସନ ତ ୟା ପୂର୍ବରୁ ଯାହା ଆବଶ୍ୟକ ପରମିସନ ତା ତ ନେବାର ଆବଶ୍ୟକତା ଥିଲା, କିନ୍ତୁ ଯେହେତୁ ଏଥର ଏଭଳି ଅଘଟଣ ଘଟିଲା ଏବଂ ଜଣାପଡିଲା ଯେ ପରମିସନ ନାହିଁ, ଯାହାକୁ ନେଇକି ପୋଲିସ ଅତି ଗୁରୁତର ସହିତ ମାମଲା ରୁଜୁ କରିଛି। ଏବଂ ଏଭଳି ଧାର୍ମିକ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକଙ୍କୁ ଗ୍ୟାଦରିଂ କରିବା ଏବଂ ବିନା ପରମିସନରେ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛି ଏବଂ ଆକୁ ନେଇକି ଅର୍ଗାନାଇଜେସନ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି।
ଓକେ ଶିବାନନ୍ଦ, ଯେଉଁ 17 ଆହତ ହୋଇଛନ୍ତି, ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ଠିକଠାକ ଅଛି ଏବେ?
ଦେଖନ୍ତୁ, ସେମାନଙ୍କ ଭିତରେ କିଛି ଗୁରୁତର ଅଛନ୍ତି ଆଉ କିଛି ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ମୃତକ ଯେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା ସୂଚନା ମିଳିଛି, ଆଉ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ଟ୍ରିଟମେଣ୍ଟ ପରେ ହିଁ ଜଣାପଡିବ ତାଙ୍କର କେତେ ମାତ୍ରାରେ ସେମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀର କାଲକାଜୀ ମନ୍ଦିର ପରିସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ଜାଗରଣ କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ଷ୍ଟେଜ୍ ଭୁଶୁଡ଼ି ପଡ଼ିବାରୁ ଏ ଅଘଟଣ ଘଟିଛି, ଯେଉଁଥିରେ 17 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ମଧ୍ୟ ଦୁଃଖଦ ଖବର କି ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।